ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି ଯେ ରାବଣ ମୃତ୍ୟୁ ପୂର୍ବରୁ ଲକ୍ଷ୍ମଣଙ୍କୁ କେଉଁ ତିନୋଟି କଥା କହିଥିଲା। ତ ଚାଲନ୍ତୁ ଶୁଣିବା ଏହି କାହାଣୀ ମାଧ୍ୟମରେ। ସନ୍ଧ୍ୟା ଆସନ୍ନ, ପଶ୍ଚିମ ଆକାଶରେ ଅସ୍ତରାଗ ଆଭା। ଦୁର୍ଦିଗ୍ବଳୟ ଭିତରେ ଭୁବନ ଭାସ୍କର ଲୁଚି ଯାଉଛନ୍ତି। ନୀଡ଼ଫେରା ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ। ବାଟିକାର ଅଶୋକ ବୃକ୍ଷ ମୂଳରେ ବିଷାଦ ମନରେ ଆକାଶକୁ ଚାହିଁ ରହିଛନ୍ତି ଜନକ ନନ୍ଦିନୀ। ବେଳେବେଳେ ଦୀର୍ଘଶ୍ୱାସ ବାହାରି ଆସୁଛି। ଆଶାର କିରଣଟିଏ ଦେଖିପାରୁଛନ୍ତି ସେ। ରଘୁନନ୍ଦନ ନିଶ୍ଚୟ ତାଙ୍କୁ ଏହି ବନ୍ଦିଶାଳାରୁ ଘେନିଯିବେ। ଠିକ୍ ଏହି ସମୟରେ ବାଟିକାର ରକ୍ଷୀ ଡାକ ଛାଡ଼ିଲା, ବୀରାଧିବର ପ୍ରତାପ ଲଙ୍କେଶ୍ୱର ବିଜୟୀ ହୁସିଆର। ଚମକି ପଡ଼ିଲେ ଜନକ ନନ୍ଦିନୀ। ପ୍ରକୃତିସ୍ଥ ହୋଇ ନିଜ ସ୍ୱରୂପକୁ ଫେରି ଆସିଲେ। ସମସ୍ତ ରାକ୍ଷସୀମାନେ ଅପସରି ଗଲେ। ତ୍ରିଜଟା ଛିଡ଼ା ହୋଇ ଅଭିବାଦନ କଲେ ଲଙ୍କେଶଙ୍କୁ। ଇଙ୍ଗିତ ପାଇ ତ୍ରିଜଟା ମଧ୍ୟ ବାଟିକା ବାହାରକୁ ଚାଲିଗଲେ। ଚାରିଆଡ଼େ ନିସ୍ତବ୍ଧତା। ବହୁ ଦୂରରୁ କେବଳ ସମୁଦ୍ରର ଗର୍ଜନ ଶୁଭୁଥାଏ। ମୁଖକୁ ନିଜ ପଣତରେ ଢାଙ୍କି ବସିଥାନ୍ତି ସୀତା। ମଧୁର କଣ୍ଠରେ ଶୁଭିଲା ମାତା ସୀତାଙ୍କୁ ପୁତ୍ର ରାବଣର ପ୍ରଣାମ। ଚମକି ପଡ଼ିଲେ ସୀତା। ତାଙ୍କ କାନ ଭୁଲ ଶୁଣିଲା ବୋଧେ, ତେଣୁ ନୀରବ ରହିଲେ ସେ। ପୁଣି ସେହି ବାକ୍ୟର ପୁନରାବୃତ୍ତି। ସୀତା କହିଲେ, ଅପରାଧ ପରେ ଅପରାଧ କରିଚାଲିଛ, ଲଜ୍ଜା ଲାଗୁନି ରାବଣ? ଆଉ କେତେ ପରାଭବ ପାଇବ? ସର୍ବବଂଶ ନାଶ ଗଲା ପରେ ମଧ୍ୟ ଚେତା ପଶୁନାହିଁ? ମ୍ଳାନ ହସି ଲଙ୍କେଶ କହିଲେ, ମୋର ଅପରାଧ କ'ଣ କହିପାରିବେ ମାତା? ଆପଣଙ୍କୁ ହରଣ କରି ଲଙ୍କାକୁ ଆଣିଛି ବୋଲି? ନିରୀହ ଜଟାୟୁକୁ ହତ୍ୟା କରିଛି ବୋଲି? ଆପଣ କ'ଣ ଅଦ୍ୟାବଧି ମୋତେ ଚିହ୍ନି ପାରିଲେନି? ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ ମାତା ସୀତା। ରାବଣ ମୁଖରେ ଏ କି ଭାଷା? କାଲି ପର୍ଯ୍ୟନ୍ତ ଯେଉଁ ଦାମ୍ଭିକ ଅହଙ୍କାରୀ କର୍କଶଭାଷୀ ରାବଣ ତ୍ରିପୁର ଭୟରେ କମ୍ପୁଥିଲା, ଆଜି ହଠାତ୍ ଏ ପରିବର୍ତ୍ତନର ସ୍ୱର କିପରି? ରାବଣ କହିଲେ, ମାତା, ନିଜ ମାନବୀୟ ଚେତନାକୁ ଫେରିଆସି ଦିବ୍ୟଦୃଷ୍ଟିରେ ଦେଖନ୍ତୁ। ଆପଣ ପରା ବୈକୁଣ୍ଠାଧିପତି ମହାବିଷ୍ଣୁଙ୍କର ପ୍ରାଣବଲ୍ଲଭା ମହାଲକ୍ଷ୍ମୀ, ଆଉ ମୁଁ ବୈକୁଣ୍ଠପୁରର ଦ୍ୱାରପାଲ ଜୟ। ସାନ ଭାଇ ବିଜୟ ଓ ମୁଁ ଆପଣଙ୍କ ସେବାରେ ନିୟୋଜିତ ଥାଉ ସର୍ବଦା। ଦିନେ ପ୍ରଭୁ ଆମକୁ ଡାକ ନିର୍ଦ୍ଦେଶ ଦେଇଥିଲେ କାହାକୁ ବୈକୁଣ୍ଠପୁରକୁ ପ୍ରବେଶ ନ କରାଇବା ପାଇଁ, କାରଣ ଆପଣଙ୍କ ସହ ଦ୍ୱୈତ ବା ପଶା କ୍ରୀଡ଼ାରେ ବ୍ୟସ୍ତ ଥିବା ହେତୁ। ଆମେ ଦୁଇ ଭାଇଙ୍କ ଦ୍ୱାର ଜଗି ବସିବା ସମୟରେ ବ୍ରହ୍ମାଙ୍କ ମାନସପୁତ୍ର ସନକ, ସନନ୍ଦନ, ସନାତନ ଓ ସନତ କୁମାର ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ବାଳକ ସଦୃଶ ସନ୍ନ୍ୟାସୀମାନଙ୍କୁ ଦେଖି ଆମେ ହେୟଜ୍ଞାନ କରି କଟାକ୍ଷ ସହ ବୈକୁଣ୍ଠପୁରକୁ ପ୍ରବେଶ ପାଇଁ ଅନୁମତି ଦେଲୁ ନାହିଁ। ଆମର ଅବଜ୍ଞା ଭାବ ଦେଖି ସନତ କୁମାର କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଲେ, ତୁମେ ଦୁଇ ଭାଇ ଅଧପତନର ଅଭିମୁଖୀ ହୋଇଛ, ତେଣୁ ମର୍ତ୍ତ୍ୟଲୋକକୁ ଗମନ କର। ଆମେ ଦୁହେଁ ଭୟଭୀତ ହୋଇ ତାଙ୍କୁ କ୍ଷମା ପ୍ରାର୍ଥନା କଲୁ। ସନତ କୁମାର କହିଲେ, ଏହାର ସମାଧାନ କେବଳ ବିଷ୍ଣୁଙ୍କ ହାତରେ। ପ୍ରଭୁଙ୍କ ପ୍ରାର୍ଥନା କରି ନିବେଦନ କଲୁ ଶାପମୁକ୍ତ ପାଇଁ। ପ୍ରଭୁ କହିଲେ, ଋଷିଙ୍କ ଅଭିଶାପ ଅନ୍ୟଥା ହେବ ନାହିଁ। ତୁମେମାନେ ତିନି ଜନ୍ମ ପର୍ଯ୍ୟନ୍ତ ମୋର ଶତ୍ରୁ ହୋଇ ଜନ୍ମ ହେବ ଏବଂ ମୁଁ ଅବତାର ଗ୍ରହଣ କରି ତୁମକୁ ମୁକ୍ତି ପ୍ରଦାନ କରିବି। ମାତା ସୀତାଙ୍କର ବୈକୁଣ୍ଠରେ ସେହି ଅଧ୍ୟାୟ ମନେ ପଡ଼ିଲା। କହିଲେ, ପୁତ୍ର ରାବଣ, ତୁମର ମୁକ୍ତି ପାଇଁ ମୋତେ ମାଧ୍ୟମ କରିବା କ'ଣ ଦରକାର ଥିଲା? ପ୍ରଭୁଙ୍କଠାରୁ ମୋତେ ଛଡ଼ାଇ ଆଣିବା କ'ଣ ବୀରତା? ଏଠାରେ ବୀରତ୍ୱର ପ୍ରଶ୍ନ ନାହିଁ। ମୋର ମୁକ୍ତି ହିଁ ଆବଶ୍ୟକ। ଏଥିରେ ଦୁଇଟି ସ୍ୱାର୍ଥ ନିହିତ ଅଛି। ସୀତା ପଚାରିଲେ, କ'ଣ ପୁତ୍ର? ରାବଣ କହିଲେ, ପ୍ରଥମତଃ ଆପଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ନିଶ୍ଚୟ ଆସିବେ ଓ ମୋତେ ଯୁଦ୍ଧରେ ମୃତ୍ୟୁ ପ୍ରଦାନ କରିବେ। ଦ୍ୱିତୀୟତଃ ମୋ ସ୍ୱର୍ଣ୍ଣଲଙ୍କା ସମସ୍ତ ବୈଭବରେ ପୂର୍ଣ୍ଣ, କୌଣସି ଅଭାବ ନାହିଁ ଏଠାରେ। କିନ୍ତୁ ମୋ ମା ଜଗଜ୍ଜନନୀ ମହାଲକ୍ଷ୍ମୀ ପାଦପଦ୍ମ ପଡ଼ି ଏ ରାକ୍ଷସ ଭୂମି ପବିତ୍ର ହେବା ମୋର ଲକ୍ଷ୍ୟ। ମାତା ସୀତା କହିଲେ, କିନ୍ତୁ ପୁତ୍ର, ଇତିହାସ ତୁମକୁ ନିନ୍ଦା କରିବ। ଏକ ଘୃଣ୍ୟ ବ୍ୟକ୍ତି ରୂପେ ତୁମ ଚରିତ୍ର ଚିତ୍ରଣ କରାଯିବ। ଲମ୍ପଟ ଶଠର କଳଙ୍କ ବୋହିବାକୁ ପଡ଼ିବ ଯେ। ହସି ହସି ରାବଣ କହିଲେ, ମୁଁ ସେ କଥା ଜାଣିଛି ମାତା। ଆଉ ଏକଥା ମଧ୍ୟ ଜାଣେ, ଅସତ୍ୟ ଅନ୍ୟାୟର ପ୍ରତୀକ ରୂପେ ଇତିହାସ ମୋତେ ଚିତ୍ରଣ କରି ମୋର କୁଶପୁତ୍ତଳିକା ଦାହ କରିବ। ମୋ ମୁଣ୍ଡରେ ସମସ୍ତ କଳଙ୍କ ଲଦି ଦିଆଯିବ। ସେଥିପ୍ରତି ଭ୍ରୂକ୍ଷେପ କରେନି ମାତା। ଇତିହାସ ନିଶ୍ଚୟ ଏହା ଶିକ୍ଷା କରିବ ଯେ ଅନ୍ୟାୟ ଅନୀତିର ପ୍ରତିଫଳ ରାବଣ ପରି ବିନାଶ ଓ ବିନାଶ। କିନ୍ତୁ ଏ ଭୌତିକ ଶରୀରକୁ ଆଉ ବୋହିପାରୁନି ମାତା। ଭଗବାନଙ୍କ ସେବାରୁ ବଞ୍ଚିତ ହୋଇ କିଭଳି ମାନସିକ ଯନ୍ତ୍ରଣା ପାଉଛି ମୁଁ ହିଁ ଜାଣେ। ମୋର ଅନ୍ତିମ ପ୍ରଣାମ ଗ୍ରହଣ କରନ୍ତୁ ମାତା। ଶୀଘ୍ର ପ୍ରତ୍ୟାବର୍ତ୍ତନ କରନ୍ତୁ ବୈକୁଣ୍ଠକୁ। ଏତିକି କହି ଫେରିଗଲେ ରାବଣ। ମାତା ସୀତା ମାତୃତ୍ୱ ସ୍ନେହରେ ଚାହିଁ ରହିଥିଲେ ଯିବା ପଥକୁ।
ଯୁଦ୍ଧଭୂମିର ଦୃଶ୍ୟ। ଭଗବାନ ରାମଙ୍କର ବ୍ରହ୍ମଶରରେ ଭୂପତିତ ରାବଣ। ରକ୍ତାକ୍ତ ଶରୀର ଭୂମିରେ ପଡ଼ି ରହିଥାଏ। ଯନ୍ତ୍ରଣା ଜର୍ଜରିତ, ତଥାପି ମୁଖମଣ୍ଡଳରେ ପରିତୃପ୍ତିର ଚିହ୍ନ। ଅନୁଜ ଲକ୍ଷ୍ମଣଙ୍କୁ ପାଖକୁ ଡାକିଲେ ରାମଚନ୍ଦ୍ର। କହିଲେ, ଲକ୍ଷ୍ମଣ, ଆଉ କିଛି ମୁହୂର୍ତ୍ତ ପରେ ସଂସାରର ଶ୍ରେଷ୍ଠ ଜ୍ଞାନୀ, ପଣ୍ଡିତ, ସିଦ୍ଧ ତପସ୍ୱୀ, ରାଜନୀତି ବିଶାରଦ, ଆବିଷ୍କାରକ ଲଙ୍କେଶ୍ୱର ରାବଣ ଜୀବନ ପ୍ରଦୀପ ଲିଭିଯିବ। ତେଣୁ ତୁମେ କାଳ ବିଳମ୍ବ ନ କରି ତାଙ୍କ ନିକଟକୁ ଯାଅ ଓ କିଛି ଜ୍ଞାନ ଆହରଣ କର। ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଭ୍ରାତା, ରାବଣ ବିଷୟରେ ଆପଣ ଏତେ ତଥ୍ୟ ଜାଣିଛନ୍ତି? ରଘୁନନ୍ଦନ ହସି ହସି କହିଲେ, ମୋ ଠାରୁ ଅଧିକ ତାଙ୍କୁ କେହି ଚିହ୍ନି ନଥିବେ। ମହର୍ଷି ବିଶ୍ରବାଙ୍କ ପୁତ୍ର ରାବଣ ଜଣେ ପରମ ବିଦ୍ୱାନ, ନୈଷ୍ଠିକ ବ୍ରାହ୍ମଣ, ଜଣେ ସିଦ୍ଧ ତପସ୍ୱୀ, ଯିଏକି କଠୋର ତପସ୍ୟା କରି ବ୍ରହ୍ମାଙ୍କଠାରୁ 56 ଗଣ୍ଡା ଯୁଗ ଆୟୁଷ ଆଣିଥିଲେ। ଅଜେୟ ପାଇଁ ବ୍ରହ୍ମାସ୍ତ୍ର ବ୍ୟବହାରର ଜ୍ଞାନକୌଶଳ ପ୍ରାପ୍ତ ହୋଇଥିଲେ। ଭଗବାନ ଶିବଙ୍କର ସେ ଅତି ପ୍ରିୟ ଭକ୍ତ। ପ୍ରସିଦ୍ଧ ଶିବତାଣ୍ଡବ ସ୍ତୋତ୍ର ତାଙ୍କ ଦ୍ୱାରା ରଚିତ। ବେଦର ଜ୍ଞାନକୁ ଏକ ନୂତନ ସିଦ୍ଧାନ୍ତରେ ରଚନା କରିଛନ୍ତି ତାଙ୍କର ରାବଣ ସଂହିତାରେ। ବାମ ମାର୍ଗତନ୍ତ୍ର ଶାସ୍ତ୍ର ମଧ୍ୟରେ ରାବଣ ତନ୍ତ୍ର ଏକ ପ୍ରସିଦ୍ଧ ପ୍ରାମାଣିକ ଗ୍ରନ୍ଥ। ଆହୁରି ଅନେକ ସଦ୍ଗୁଣ ଅଛି, ଯାହା ବର୍ତ୍ତମାନ କହିପାରିବିନି। ତୁମେ ତୁରନ୍ତ ଯାଇ ତାଙ୍କ ପାଦତଳେ ବସି ଶିକ୍ଷା ଲାଭ କର। ଲକ୍ଷ୍ମଣ ଯାଇ ରାବଣଙ୍କ ପାଦତଳେ ନତଜାନୁ ହୋଇ ପ୍ରଣାମ କଲେ ଓ କହିଲେ, ଆପଣଙ୍କ ନିକଟକୁ ଜ୍ୟେଷ୍ଠ ଭ୍ରାତା ପଠାଇଛନ୍ତି ମୋତେ ଆପଣଙ୍କଠାରୁ କିଛି ଜ୍ଞାନ ଆହରଣ ପାଇଁ। ଦୟାକରି ମୋତେ ଜ୍ଞାନ ପ୍ରଦାନ କରନ୍ତୁ। ରାବଣ ଯନ୍ତ୍ରଣା ମିଶ୍ରିତ ସ୍ମିତ ହସି କହିଲେ, ଲକ୍ଷ୍ମଣ, ଜୀବନରେ ତିନୋଟି ମୂଲ୍ୟବାନ କଥାକୁ ମନେ ରଖିବ। ପ୍ରଥମେ, ଯାହା ଚିନ୍ତା କରିବ ତାହା କାଳ ବିଳମ୍ବ ନ କରି କାର୍ଯ୍ୟରେ ପରିଣତ କରିବ। ଶୁଭସ୍ୟ ଶୀଘ୍ରମ୍। ମୁଁ ଚିନ୍ତା କରିଥିଲି ସ୍ୱର୍ଗରୁ ଅମୃତ ଆଣି ରାକ୍ଷସ ଜାତିକୁ ଅମର କରିଦେବି ଓ ସ୍ୱର୍ଗକୁ ଏକ ନିଶୁଣି ବାନ୍ଧିବି, କିନ୍ତୁ ତାହା କାର୍ଯ୍ୟକାରୀ କରିପାରିଲିନି। ଦ୍ୱିତୀୟ କଥା, ନିଜର ଶତ୍ରୁକୁ କେବେହେଲେ ନ୍ୟୁନ ଭାବିବନି, ଯାହା ମୁଁ ଭୁଲ କରିଛି। ବାନର ଓ ଭାଲୁମାନଙ୍କୁ ମୁଁ ହେୟ ଜ୍ଞାନ କରିଛି, ମାତ୍ର ସେହିମାନେ ହିଁ ମୋର ବିଶାଳ ରାକ୍ଷସ ସେନାକୁ ବିନାଶ କରିଛନ୍ତି। ତୃତୀୟରେ, କେବେ ମଧ୍ୟ ନିଜର ଗୁପ୍ତ ରହସ୍ୟ କାହା ପାଖରେ ପ୍ରକାଶ କରିବନି, ସେ ତୁମର ଯେତେ ବିଶ୍ୱସ୍ତ ହୋଇଥିଲେ ମଧ୍ୟ। ବିଭୀଷଣ ମୋର ସମସ୍ତ ଗୁପ୍ତ ତଥ୍ୟ ଜାଣିଥିଲା ବୋଲି ମୋର ମୃତ୍ୟୁର କାରଣ ସାଜିଲା। ଏତିକି କହି ରାବଣର ଚକ୍ଷୁ ଧୀରେ ଧୀରେ ମୁଦ୍ରିତ ହେଲା। ଏକ ବିଶାଳ ବ୍ୟକ୍ତିତ୍ୱ, ଏକ ତ୍ରିପୁର ବିଜୟୀ ବୀର, ଜଣେ ପରମ ତପସ୍ୱୀଙ୍କର ଜୀବନ ପ୍ରଦୀପ ଲିଭିଗଲା। ଦୂରରେ ପ୍ରଭୁ ରାମଚନ୍ଦ୍ର ଆଶୀର୍ବାଦ ମୁଦ୍ରାରେ ଛିଡ଼ା ହୋଇ ରହିଥିଲେ। ମୁଖରୁ ତାଙ୍କର ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ଦୁଃଖ, ପ୍ରିୟ ବ୍ୟକ୍ତିକୁ ହରାଇବାର ଯନ୍ତ୍ରଣା। ଜୟ ଶ୍ରୀରାମ। ଧନ୍ୟବାଦ।